Friends, welcome to my channel. So ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ଆମେ ଚାଲିଲୁ ଆମ ଫ୍ରେଣ୍ଡଙ୍କ ଘରକୁ ବୁଲାବୁଲି କରିବା ପାଇଁ। ବୁଲାବୁଲି ନାହିଁ, ତାଙ୍କର ଗୋଟେ ପୁଅ ହେଇଥିଲା, ତ ତାଙ୍କର ଆଜି ଏକୋଇଶିଆ, ତ ଏକୋଇଶିଆରେ ଇନଭାଇଟ୍ କରିଥିଲେ। ଆମେ ଯାଉଛୁ ତାଙ୍କ ଘରକୁ ସେଲିବ୍ରେସନ୍ କରିବା ପାଇଁ। ଆଣ୍ଡ ଏଇଠି ପୂଜା ଚାଲିଛି ଏକୋଇଶିଆରେ, ସତ୍ୟନାରାୟଣ ପୂଜା। ଆଣ୍ଡ ଆମେ ପୂଜା ଆଟେଣ୍ଡ କଲୁ। ଆଟେଣ୍ଡ କଲା ପରେ ଆମେ ଜଲ୍ଦି ବାହାରିକି ଆସିବାର ବି ଅଛି, କାହିଁକିନା ଆପାର୍ଟମେଣ୍ଟରେ ଆଜି ଦାଣ୍ଡିଆ ନାଇଟ୍ ଯେଉଁ ଅଛି। ସୋ ଆମେ କିନ୍ତୁ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ତାଙ୍କର ଘରୁ ବାହାରିଲା ବେଳକୁ ଲେଟ୍ ହେଇଗଲା ଆଣ୍ଡ ବାଟରେ ଟ୍ରାଫିକ୍ ପାଇଁ ଆମକୁ ଅଧଘଣ୍ଟେ 45 ମିନିଟ୍ ଉପରେ ଲାଗିଯିବ। ଆମେ ୱେଟ୍ କରିଛୁ। ତାପରେ ଏଠି ଆସିକି ପହଞ୍ଚିଲା ବେଳକୁ 10ଟା ବାଜିଗଲାଣି ଆପାର୍ଟମେଣ୍ଟରେ। ଆଣ୍ଡ ଅଲମୋଷ୍ଟ ଦାଣ୍ଡିଆ ସବୁ ସରିଗଲାଣି, ଫଙ୍କସନ୍ ସରିଗଲାଣି। ଏବେ ସେ ଫଟୋ ସୁଟିଂ ଚାଲିଛି, ଦେଖିପାରୁଥିବେ। ବହୁତ ଲୋକ ପଳେଇଲେଣି ବି ଘରକୁ। ଆପାର୍ଟମେଣ୍ଟରେ ମୋର ବହୁତ ସାରା ଫ୍ରେଣ୍ଡ ବି ହେଇଯାଇଛନ୍ତି ଆଣ୍ଡ ସେମାନଙ୍କ ସାଙ୍ଗରେ ଏଇ ବର୍ଷ ମୋର ଫାର୍ଷ୍ଟ ଦାଣ୍ଡିଆ ନାଇଟ୍ ଥିଲା, ତ ବହୁତ ସାରା ପ୍ଲାନ୍ ଥିଲା, ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଖୁସି ଥିଲି। ବଟ୍ ମନ ଦୁଃଖ ହେଇଗଲା କି ଆସିଲା ବେଳକୁ ଫଙ୍କସନ୍ ଅଲମୋଷ୍ଟ ସରିଗଲାଣି, ସମସ୍ତେ ପଳେଇଲେଣି। ଆଣ୍ଡ ଫ୍ରେଣ୍ଡମାନେ ବି କହିଲେ, ଏତେ ଲେଟ୍ରେ କ'ଣ ଆସିଲୁ? ସୋ ଖରାପ ବି ଲାଗିଲା, ମନ ଦୁଃଖ ବି ହେଲା। ସୋ କ'ଣ କରିବା, ଛାଡ଼। ତ ତା ପରଦିନ ଏଇଟା ହେଉଛି ଦଶହରା ଦିନ, ଦଶମୀ ଦିନ। ତ ଦଶହରାରେ ମୁଁ ଠାକୁରଙ୍କୁ ଭଲ ଭାବରେ ସକାଳୁ ଉଠି ପୂଜା କରିଦେଲି। ଆଣ୍ଡ ଆମେ ଏଠି ମିଶିକି ସମସ୍ତେ ତିନି ଜଣ ଯାକ ମାଳା ଗୁନ୍ଥୁଛୁ। ଆଣ୍ଡ ଏବେ ଚାଲିଲୁ କାର୍ ପୂଜା କରିବା ପାଇଁ। ଏଠି ଆମେ କାର୍ ପୂଜା କଲୁ। କାର୍ ପୂଜା ପରେ ଆମେ ଯାଇଥିଲୁ ମନ୍ଦିର। ମନ୍ଦିର ଦର୍ଶନ କଲୁ। ମନ୍ଦିର ମାନେ ଯେଉଁ ମେଢ଼ ହେଇଥିଲା ସେଇଠିକି ଯାଇଥିଲୁ। ସେଠି ଦର୍ଶନ କଲୁ ଠାକୁରଙ୍କୁ, ପ୍ରସାଦ ସେବନ କଲୁ ଆଣ୍ଡ ଘରକୁ ରିଟର୍ଣ୍ଣ କଲୁ। ଆଣ୍ଡ ଏଇଟା ହେଉଛି ଛୋଟ ତରଫରୁ ମୋ ପାଇଁ ଗିଫ୍ଟ ହ୍ୟାମ୍ପର। ସୋ ମୋତେ ବହୁତ ପସନ୍ଦ ଆସିଲା, ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ଏଇଟା ଆଜି ଭଳିଆ ବଡ଼ ଦିନରେ ପିନ୍ଧିବିନି ତ ଆଉ କେବେ ପିନ୍ଧିବି? ସୋ ଦଶହରାରେ ନୂଆ ୱାଚ୍ ଆଣ୍ଡ ନୂଆ ଭ୍ୟାନିଟି। ସୋ ବହୁତ ହି ଭଲ ଥିଲା ଏଇଟା। Thank you ଛୋଟେ। ଛୋଟେ ହେଉଛି ରାଜା, ମୋ ଭାଇ। ସୋ ତାକୁ ମୁଁ ସବୁବେଳେ ପ୍ୟାର ସେ ଛୋଟେ ହିଁ ବୁଲାଏ, ଡାକେ ଛୋଟବେଳୁ। ସୋ ୱାଓ, ମସ୍ତ ଲାଗିଲା ଘଣ୍ଟା, ୱାଚ୍ ବହୁତ ବଢ଼ିଆ ଥିଲା। ଆଣ୍ଡ ଇଭିନିଂ ଟାଇମ୍ରେ ଆମେ ଟିକେ ବାହାରିଥିଲୁ ବାହାରକୁ ବୁଲିବା ପାଇଁ। ତ ମୁଁ ଏଇଠି ୱାଚ୍ ପିନ୍ଧି ଦେଇଛି, ମୋତେ ବହୁତ ପସନ୍ଦ ଆସିଲା, ବହୁତ ହି ବଢ଼ିଆ ଲାଗିଲା। Thank you ଛୋଟେ ୱାନ୍ସ ଅଗେନ୍। ସୋ ମସ୍ତ ଥିଲା। ଆଣ୍ଡ ଆମେ ସବୁ ରେଡ଼ି ହେଇଯାଇଛୁ। ଏବେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ ଥିବା ମୁଚକିନ୍ରେ। ସୋ ସେଇଟା ଜଙ୍କଫୁଡ୍ ଜୁସ୍ ଥିଲା, ଏବେ ତାକୁ ମୁଚକିନ୍ ସେ ନାଁ ଚେଞ୍ଜ କରିଦେଇଛି। ଆଣ୍ଡ ସେଠି ଆମେ ଟିକେ ବସିକି କ'ଣ ଟିକେ ଖାଇଦେବା, ତାପରେ ଆମେ ଯିବା ଘରକୁ। ସୋ ଇଭିନିଂ ଟାଇମ୍ थोड़ा मस्ती मजाक ବୁଲାବୁଲି ତ चलता रहता है। ଏଠି ଦେଖୁଥିବେ, ରିଶୁ ତାର ବୁଲାବୁଲି ଷ୍ଟାର୍ଟ କରିସାରିଲାଣି। ତାର ଗେମ୍ ମୋଡ୍ ଅନ୍ ହେଇଯାଇଛି। ସୋ ସିଏ ବିଲକୁଲ ବସିକି ରହିବା ପିଲା ନୁହଁ, ବସିକି ବି ରହିଲାନି। ସୋ ସିଏ ବୁଲାବୁଲି କଲା ଆଣ୍ଡ ସେ ଦୋକାନର ପିଲାମାନେ ବି ତା ସାଙ୍ଗରେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ରିଦି ତାଙ୍କୁ ଜଗିଛନ୍ତି। ସୋ କେତେ ବଦମାସି ହେଉଛି ଦେଖନ୍ତୁ। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଟିକେ ଆମେ burger, paneer burger and French fries ନେଇ ଆସିଛୁ, ଖାଇଦେବୁ। ତ ତାପରେ ଆମେ ଘରକୁ ଚାଲିଯିବା। Bye bye.